ଅତିଥି ନମଃ ହୋଟେଲ ଆଜି ଆମର 8 ନମ୍ବର, ଏଇ 6 ନମ୍ବର ଅଞ୍ଚଳ ଖୋଲିଛି। ଆମେ କୃତଜ୍ଞତା ଜଣାଉଛୁ, କାହିଁକିନା ଏଇଠି ଆବଶ୍ୟକତା ଥିଲା। ଏଇଠି ଓୟୁଏଟିର ହଷ୍ଟେଲ ଅଛି, ଲେଡ଼ିସ୍ ହଷ୍ଟେଲ ଅଛି, ଭେଟନାରୀ କଲେଜ ଅଛି ଏବଂ ବେସିକ୍ ସାଇନ୍ସ କଲେଜ ଅଛି ଏବଂ ଆମ 7 ନମ୍ବର ଅଞ୍ଚଳରେ ମଧ୍ୟ ଅନେକ ହଷ୍ଟେଲ ଅଛି ଏବଂ 8 ନମ୍ବର ଅଞ୍ଚଳରେ ଏବଂ 6 ନମ୍ବର ଅଞ୍ଚଳରେ ମଧ୍ୟ ଅନେକ ଲୋକଙ୍କ ପାଇଁ ଅତିଥି ହଷ୍ଟେଲଟା, ଏ ହୋଟେଲ ଆମର ଏଠି, କାହିଁକିନା ଏଠି ଇଣ୍ଡିଆନ୍ ହେବ, ଚାଇନିଜ୍ ହେବ, ଫାଷ୍ଟଫୁଡ଼୍ ହେବ ଏବଂ ତନ୍ଦୁରୀ ଆଇଟମ୍ ମଧ୍ୟ ରହିବ। ତେଣୁକରି ଆଶା କରୁଛୁ ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ହୋଟେଲ ନିଶ୍ଚିତ ଉତ୍ତରୋତ୍ତର ଉନ୍ନତି ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ତା'ର ହାଇଜେନିକ୍, କାରଣ ଆମେ କଥା ହେଇଛୁ ତାଙ୍କର ଯେ ଓନର୍ ଅଛନ୍ତି, ଯେମିତି କ୍ୱାଲିଟି ଫୁଡ଼୍ ହେବ, ହାଇଜେନିକ୍ ହେବ ଏବଂ ସବୁଠୁ ଭଲ ଖାଦ୍ୟ ହେବ। କାରଣ ଅଞ୍ଚଳର ଷ୍ଟୁଡେଣ୍ଟମାନେ ଯେହେତୁ ଖାଇବେ, କାରଣ ବହୁତ ଷ୍ଟୁଡେଣ୍ଟ ଅଞ୍ଚଳର ଆବଶ୍ୟକତା ପଡ଼ୁଛି ହୋଟେଲଟା ପାଇଁ, ଯେହେତୁ ଷ୍ଟୁଡେଣ୍ଟମାନେ ଖାଇବେ ତାକୁ ମଧ୍ୟ ନିଶ୍ଚିତ ମେଣ୍ଟେନ୍ କରିବେ ଏବଂ ଭବିଷ୍ୟତରେ ନିଶ୍ଚିତ ହୋଟେଲ ଖାଇବା ସହିତ ଚାହିଦା ମଧ୍ୟ ବୃଦ୍ଧି ହେବ ନିଶ୍ଚିତ। ଆଉ ସ୍ପେଶାଲ ଆକ୍ଚୁଆଲି ବାମ୍ବୁ ମଟନ୍, ବାଉଁଶରେ ଯେଉଁ ମଟନ୍ ପୋଡ଼ା, ତାହା ମଧ୍ୟ ଏଠି ସ୍ପେଶାଲ ରହିଛି ମଧ୍ୟ।
ମୋ ନାଁ ସୁନୀଲ କୁମାର ସାହୁ। ଆଜ୍ ଏ ପାର୍ଟନର ଆମେ ଯେଉଁ ରେଷ୍ଟୁରାଣ୍ଟକୁ ଆଜି ଲୋକଙ୍କର ଭଲ ପାଇବା, ଫାଷ୍ଟ ରେଷ୍ଟୁରାଣ୍ଟର ଲୋକପ୍ରିୟତା, ତାଙ୍କର ଭଲ ପାଇବା ଯୋଗୁଁ ଆଜି ଆମେ ଏଠି ସେକେଣ୍ଡ ରେଷ୍ଟୁରାଣ୍ଟରେ ପହଞ୍ଚି ପାରିଛୁ। ଆମର ଫାଷ୍ଟ ରେଷ୍ଟୁରାଣ୍ଟ ଅଛି ନୟାପଲ୍ଲୀ ନୂଆଦିଲ୍ଲୀ ଇଏରେ। ବହୁତ 100-150 ପିଲା ଅଲରେଡ଼ି ଆମ ସହିତ ସେଇଟା ମାନେ ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ସେଇଠି ଆମେ ଅଲରେଡ଼ି ପ୍ୟାକେଜ୍ ଚଲେଇଛୁ। ଆଉ ବହୁତ ଶୀଘ୍ର ବି ଚେଷ୍ଟା କରୁଛୁ ଏଠି ଷ୍ଟୁଡେଣ୍ଟମାନଙ୍କ ପାଇଁକା କିଛି କରିବୁ। ଯେହେତୁ ଆମେ ଗୋଟେ ଷ୍ଟୁଡେଣ୍ଟ ଏଜ୍ରେ ଏଇ ଜିନିଷକୁ ଓପନିଂ କରିଛୁ, ଆମର ଫାଷ୍ଟ ଫୋକସ୍ ରହିବ ଅଲ୍ ଲେବୁଲ୍ର, ମାନେ ସବୁ ସୋସାଇଟିର ସବୁ କ୍ୟାଟେଗୋରୀର ଯେମିତି ଆମ ପାଖରେ ପହଞ୍ଚିବ। ଆଉ ଏତେ ଭଲ ପାଇବା, ଏତେ ଇଏ ଭିତରେ ଲୋକଙ୍କର, ଯେଉଁଟାକି ଆଜି ଆମକୁ ସେକେଣ୍ଡ ରେଷ୍ଟୁରାଣ୍ଟରେ ପହଞ୍ଚିବା ପାଇଁ, ଆଉ ଯେମିତି ଆଗକୁ ବି ଯଦି ଭଲ ପାଇବା ଲାଗି ରହିଲା, ଆମ ହାଇଜେନିକ୍, ଆମ କ୍ୱାଲିଟି ପ୍ଲସ୍ ଆମ ଷ୍ଟାଫ୍ ଯେଉଁମାନଙ୍କ ଯେମିତି ସପୋର୍ଟ ରହିଛି, ସେ ଯୋଗୁଁ ଆମେ ଆଜି ଆହୁରି ଉପରକୁ ଯିବାକୁ ବି ପ୍ରସ୍ତୁତ ଅଛୁ। ଆଜ୍ଞା, ଫୁଲ୍ ହାଇଜେନିକ୍, ସବୁ ପ୍ରକାର ସେଫ୍ଟି ଏଠି ଆମେ।
ଇଏ ବୟସ୍କ ଲୋକଙ୍କ ପାଇଁ ଅଛି, ଫ୍ୟାମିଲି ପାଇଁ ଅଛି ସୁବିଧା?
ବୟସ୍କ ଲୋକ, ଫ୍ୟାମିଲି ସବୁ ପ୍ରକାର ଆଇଟମ୍ ଆମର। ଖାସ୍ କରିକି ଆମର ଖରା ସିଜିନ୍ ହେଲେ ପଖାଳ, ଦେଶୀ ବଡ଼ିଚୁରା, ଭଜା, ଭର୍ତ୍ତା, ଏଇ ଟାଇପ୍ର ଆଇଟମ୍ ଆମେ ଫୋକସ୍ କରୁ।
ସବୁ ହାଇଜେନିକ୍ ନା ବାସି?
ନାଇଁ, ସବୁ ହାଇଜେନିକ୍। ଆଉ ତାପରେ ରହିଲା ଆଇଟମ୍ ଉପରେ କହିବାକୁ ଗଲେ Indian, Chinese, tandoor, all type item. ତାପରେ ସ୍ପେଶିଆଲ୍ ଫୋକସ୍ ହେଉଛି ଆମର ବାମ୍ବୋ ମଟନ୍, ପତ୍ରପୋଡ଼ା ଚିକେନ୍, ପତ୍ରପୋଡ଼ା ମଟନ୍ ଆଉ ପତ୍ରପୋଡ଼ା ମସରୁମ୍ ଆଉ ବଟର୍ ଚିକେନ୍, ଲଚ୍ଛା ପରଟା, ଏଗୁଡ଼ା ଆମର ଫେମସ୍ ଆଇଟମ୍।
ଏଇଟା ଆମର ସେକେଣ୍ଡ ବ୍ରାଞ୍ଚ। ଫାଷ୍ଟ ବ୍ରାଞ୍ଚ ଆମର ଥିଲା ନୟାପଲ୍ଲୀରେ, ଏଇଟା ଗୋପବନ୍ଧୁ ଛକରେ ଏବେ ଆଜି ଓପନ୍ ହେଇଛି।
କ'ଣ ପାଇଁ ଆପଣ ଇଚ୍ଛା କଲେ ଏଠି ଆଉ ଗୋଟେ ବ୍ରାଞ୍ଚ ଖୋଲିବାକୁ?
ଆକ୍ଚୁଆଲି ଆମେ ଚାହୁଁଥିଲୁ ଯେ ସେଇଟା ଗୋଟେ ଆକ୍ଚୁଆଲି ଗୋଟେ ଗଳି ଭିତରେ ରହିଯାଉଥିଲା, ତ ଆମେ ଚାହୁଁଥିଲୁ ଟିକେ ମାର୍କେଟ ଉପରକୁ ଆସିକି ଲୋକଙ୍କୁ ଆମେ ଯେଉଁ ବେଷ୍ଟ କ୍ୱାଲିଟି ଫୁଡ଼୍ ଦେଉଛୁ ଚିପ୍ ପ୍ରାଇସ୍, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ଯେମିତି ଆଫୋର୍ଡ଼ କରିପାରିବ, ସେମିତିଆ ପ୍ରାଇସ୍ରେ ଆମେ ଭଲ ଖାଇବା ଦେଉଛୁ। ସେଥିପାଇଁ ଆମେ ଚାହିଁଲୁ ଗୋଟେ ମାର୍କେଟରେ।
କ'ଣ କ'ଣ ଆଇଟମ୍ ସବୁ ଅଛି ମାନେ?
ଆମର ଏଥିରେ ରହିବ ମଲ୍ଟି କୁଜିନ୍ ଏଟା ରହିବ, ଆମର ଇଣ୍ଡିଆନ୍ ରହିବ, ଚାଇନିଜ୍ ରହିବ, ତନ୍ଦୁରୀ ଆଇଟମ୍ ରହିବ।
ଫ୍ୟାମିଲି?
ଫ୍ୟାମିଲି ରେଷ୍ଟୁରାଣ୍ଟ।
ଆଉ କ'ଣ କ'ଣ ସୁବିଧା ଅଛି?
ଆଉ ତ ଆପଣଙ୍କ ବେଭରେଜ୍ ବି ରହିବ, ମକଟେଲଠୁ ଆରମ୍ଭ କରିକି ମସଲା କୋଲ୍ଡ ଡ୍ରିଙ୍କସ୍ ସବୁ ରହିବ।
ଟିଫିନ୍ ରହୁଛି?
ଟିଫିନ୍ ଏବେ ଆମେ ଆରମ୍ଭ କରିନୁ, ଯଦି ହେଲା ଆମେ ଫ୍ୟୁଚର୍ରେ ଷ୍ଟାର୍ଟ କରିବୁ।
ସମସ୍ତଙ୍କ ରେଟ୍ ଟିକେ କନସେସନ୍।
ବହୁତ ବହୁତ, ଆପଣ ଥରେ ଟ୍ରାଏ କରିଲେ ଜାଣିପାରିବେ କେତେ ରେଟ୍ ଆମେ ଲୋ ରଖୁ। ବୋଇଲେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେମିତି ଆଫୋର୍ଡ଼ କରିପାରୁଥିବ, ସେମିତିଆ ବଜେଟ୍ରେ ଆମେ ଏଇଟା କରୁଛୁ, ସେଇ ପ୍ରାଇସ୍ ସବୁ ଅଛି।
ପୁଅ ଆଶୁତୋଷ ପାଣିଗ୍ରାହୀ ଏବଂ ତା ସାଙ୍ଗ ସୁନୀଲ ଦୁଇ ଜଣ ଯାକ ମିଶିକି ଆଉ ଗୋଟେ ହୋଟେଲ ଖୋଲିଥିଲେ। ସେମାନେ ଅଲରେଡ଼ି ଡିଗ୍ରୀ କରିସାରିଛନ୍ତି। ଡିଗ୍ରୀ କଲା ପରେ ଦୁଇ ଜଣ ଯାକ ମିଶିକି ଗୋଟେ ହୋଟେଲ ଆରମ୍ଭ କଲେ। ତାପରେ ବର୍ତ୍ତମାନ ଏଇ ଚେଷ୍ଟା କରିଛନ୍ତି ଗୋଟେ କରିବା ପାଇଁ ଏବଂ ଚେଷ୍ଟା ଚାଲିଛି ଯେ କେମିତି ଏଇଟା ଟିକେ ଭଲ ହେବ।